ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନଭେମ୍ବର ମାସର 2 ତାରିଖରେ ପାଳନ କରାଯାଉଥିବା ECC day ବା ଅଙ୍କୁର ଦିବସର ବୈଠକର ବିବରଣୀଟା କିପରି ଭାବରେ ଲେଖାଯାଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ମୋର ହେଲା 2 ତାରିଖ, ନଭେମ୍ବର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକ ବିବରଣୀ। ପ୍ରଥମେ ଏଠି ଲେଖିବେ ଅଧିବେଶନ ନମ୍ବର, ଡେଟ୍, ଯେଉଁ ଡେଟ୍ରେ ପାଳନ କରୁଥିବେ ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟ ତା 2/11/2023 ରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ବା ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, WM ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକା ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟବସ୍ତୁ। ନଭେମ୍ବର ମାସର ଆମର ଆଲୋଚ୍ୟ ବିଷୟବସ୍ତୁ ହେଲା ପରିବାର ବୈଠକ। ପରିବାରରେ ଶାଶୁ ଓ ସ୍ୱାମୀ ନିଶ୍ଚିତ କରିବେ ଯେ PWଙ୍କ ଯତ୍ନ, ଗର୍ଭରେ ଥିବା ଶିଶୁର ଯତ୍ନ ନେବା, ପରିବାରରେ ଥିବା ଶିଶୁର ଯତ୍ନ ନେବା। ଏହି ଆଲୋଚ୍ୟ ବିଷୟ ନଭେମ୍ବର ଓ ଡିସେମ୍ବର ମାସରେ ଆଲୋଚନା କରିବା। ତେଣୁ ଏହି ବିଷୟକୁ ଦୁଇ ଭାଗରେ ବିଭକ୍ତ କରି ଆଲୋଚନା କରିବା। ନଭେମ୍ବର 23 ମାସ ଆଲୋଚ୍ୟ ବିଷୟବସ୍ତୁ ପରିବାରର ବୈଠକ। ପରିବାରରେ ଶିଶୁ, ସ୍ୱାମୀ ନିଶ୍ଚିତ କରିବେ ଯେ PWଙ୍କ ଯତ୍ନ ନେବେ। ଗୋଟିଏ ପରିବାର ଏକ ଶିଶୁର ଆଗମନ ଦ୍ୱାରା ପରିବାରର ପ୍ରତ୍ୟେକ ସଦସ୍ୟ ବହୁତ ଖୁସି ଥାଆନ୍ତି। ଏହି ସମୟରେ ଗର୍ଭବତୀ ମହିଳାଙ୍କ ବହୁତ ଯତ୍ନ ନେବା ପାଇଁ ପଡ଼ିଥାଏ। ତେଣୁ ପରିବାରର ପ୍ରତ୍ୟେକ ସଦସ୍ୟ ଏଥିପ୍ରତି ନିମନ୍ତେ ଦାୟିତ୍ୱ ବଣ୍ଟନ କରିବା ଦରକାର। ଯେପରିକି ଗର୍ଭବତୀ ମହିଳାଙ୍କ ସୁଷମ ଖାଦ୍ୟର ଚାର୍ଟ ପ୍ରସ୍ତୁତ କରିବା, ସେ କେଉଁ କେଉଁ ବ୍ୟାୟାମ କରିବେ, ତାଙ୍କର ସ୍ୱାସ୍ଥ୍ୟ ଚେକଅପ୍ ନିମନ୍ତେ ଡାକ୍ତରଖାନା ନେବା, ଯେକୌଣସି ପରିସ୍ଥିତି ନିମନ୍ତେ ପ୍ରସ୍ତୁତ ରହିବା, ମମତା ଦିବସରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିବା, ଯେପରି ଭାରି ଜିନିଷ ନ ଉଠାନ୍ତି, ସିଡ଼ି ଚଢ଼ିବା ଉଠିବା ନ କରନ୍ତି, ମାନସିକ ପ୍ରେସର ନ ନେବା, ସର୍ବଦା ଖୁସି ରହିବା, ଏଥିପ୍ରତି ଯତ୍ନବାନ ପ୍ରତ୍ୟେକ ସମସ୍ୟା ହେବା ସଦସ୍ୟ ହେବା ଦରକାର। ଅଙ୍ଗନବାଡ଼ି କେନ୍ଦ୍ରକୁ ମିଳୁଥିବା IF ଓ କ୍ୟାଲସିୟମ୍ ବଟିକା ଠିକ୍ ସମୟରେ ଗ୍ରହଣ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଛତୁଆ ପ୍ରତ୍ୟେକ ଦିନ ଖାଉଥିବେ, ପ୍ରଚୁର ପାଣି ମଧ୍ୟ ପିଉଥିବେ, ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଉଥିବେ, ଅଳ୍ପ ଅଳ୍ପ ମାତ୍ରାରେ ଅଧିକ ଥର ଖାଉଥିବେ, ସକାଳେ ଶୀଘ୍ର ଜଳଖିଆ ନିଶ୍ଚିତ ଭାବେ ଖାଉଥିବେ। ଯଦି ଗର୍ଭବତୀ ମହିଳାଙ୍କ ପ୍ରସବ ସମୟ ପାଖେଇ ଆସୁଛି, ସେ ସ୍ଥଳରେ ଗାଡ଼ିର ମାଲିକର ଫୋନ୍ ନମ୍ବର ନିହାତି ରଖିବା ଓ କିଛି ଜରୁରୀ ଜିନିଷ ପୂର୍ବରୁ ବ୍ୟାଗରେ ସାଇତି ରଖିବା। ଯେପରି ଏହି ପରିବାର ସେହିପରି ଏକ ପରିବାରର ପ୍ରସୂତି ମହିଳାଙ୍କର ମଧ୍ୟ ସେହିପରି ଯତ୍ନ ନେବା ଠିକ୍, ସେ ଠିକ୍ ସମୟରେ ପୁଷ୍ଟିକରଯୁକ୍ତ ଖାଦ୍ୟ ଖାଉଥିବେ, ଅଙ୍ଗନବାଡ଼ି କେନ୍ଦ୍ରରୁ IF ବଟିକା ମିଳୁଥିଲେ ଖାଉଥିବେ, ଛତୁଆ ଠିକ୍ ସମୟରେ ଖାଉଥିବେ। ସର୍ବଶେଷରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଗ କରାଗଲା। ଏଇଟା ହେଲା ନଭେମ୍ବର ମାସର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା, ସେଇଟା ଏହିପରି ଭାବରେ ଲେଖାଯାଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ମୋର ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।